ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଲମାରିରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଯିବ ଭଣ୍ଡାର ଶୂନ୍ୟ। ପଇସା ଆଜିର ସମୟରେ ବହୁତ ଜରୁରୀ ଜିନିଷ ଅଟେ। ଏହା ଆପଣଙ୍କ ପକେଟରେ ଅଛି ତ ଆପଣଙ୍କ ଆତ୍ମବିଶ୍ୱାସ ଭରି ରହିଥାଏ। ଏହି କାରଣରୁ ମଣିଷ ଦିନରାତି ପରିଶ୍ରମ କରିବାରେ ଲାଗିଥାଏ। ଅଧିକାଂଶ ଲୋକ ପଇସା କମେଇବା ପରେ ତାହାକୁ ସଞ୍ଚୟ କରିବାକୁ ପସନ୍ଦ କରନ୍ତି। ମାତ୍ର ଜରୁରୀ ସମୟରେ ଦରକାର ପାଇଁ ଘର ଆଲମାରିରେ ପଇସା ରଖିବା ଜରୁରୀ ଅଟେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି, ଯଦି ଆପଣ ଏପରି କିଛି ଜିନିଷ ନିଜ ଆଲମାରିରେ ରଖୁଛନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତି କମିବାର ଆଶଙ୍କା ଅଛି? ତେବେ ଆସନ୍ତୁ ଜାଣିବା ଆଲମାରିରେ କେଉଁ ଚାରୋଟି ଜିନିଷ ରଖିବା ଅନୁଚିତ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ମଇଳା କପଡ଼ା। ଘର ଆଲମାରିରେ ସବୁବେଳେ ସଫାସୁତୁରା ଆଉ ଧୁଆଯାଇଥିବା କପଡ଼ା ରଖନ୍ତୁ। ମଇଳା କପଡ଼ା ଆଉ ଗନ୍ଧ ହେଉଥିବା କପଡ଼ା ଆଲମାରିରୁ ଦୂରେଇ ରଖନ୍ତୁ। ଏହି କପଡ଼ା ଗୁଡ଼ିକ ଆଲମାରିରେ ପଡ଼ି ପଡ଼ି ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି ଖରାପ ପ୍ରଭାବ ଆଲମାରିରେ ଥିବା ପଇସା ଉପରେ ମଧ୍ୟ ପଡ଼ିଥାଏ। ଏହା ଜଲ୍ଦି ଖର୍ଚ୍ଚ ହେବାକୁ ଲାଗିଥାଏ। ଦ୍ୱିତୀୟରେ ଫାଟିଥିବା କପଡ଼ା। କିଛି ଲୋକ ଫଟା ଆଉ ପୁରୁଣା କପଡ଼ା ଆଲମାରିରେ ବର୍ଷ ବର୍ଷ ଧରି ପଡ଼ିବାକୁ ଦେଇଥାନ୍ତି, ଗରିବକୁ ମଧ୍ୟ ଦେଇନଥାନ୍ତି। ଭଲ ହେବ କି ଆପଣ ଫଟା କପଡ଼ାକୁ ସିଲେଇ କରନ୍ତୁ। ଏହି କପଡ଼ା ଗୁଡ଼ିକୁ ଆଲମାରିରୁ ଜଲ୍ଦି ବାହାର କରିଦିଅନ୍ତୁ। ତୃତୀୟରେ ଧୂଳି ମାଟି ଆଉ ବୁଢ଼ିଆଣୀ ଜାଲ। ଘରର ଆଲମାରିକୁ ସବୁବେଳେ ସଫାସୁତୁରା କରି ରଖନ୍ତୁ। ଏଠାରେ କଦାପି ମାଟି ଓ ଧୂଳି ଆଉ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହି ଜିନିଷ ପଇସା ସଞ୍ଚୟରେ ହାନି ଆଣିପାରେ। ଚତୁର୍ଥରେ କଳା ରଙ୍ଗର ବସ୍ତୁ। ଆପଣ ଆଲମାରିରେ ଯେଉଁଠି ପଇସା ରଖିଛନ୍ତି, ତାହାର ଆଖପାଖରେ କଳା ରଙ୍ଗର କୌଣସି ଜିନିଷ ରଖନ୍ତୁ ନାହିଁ। କଳା ରଙ୍ଗର ବସ୍ତୁ ପଇସାର ଆଖପାଖରେ ରଖିଲେ ଆପଣଙ୍କ ପଇସା ବୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।